ଚାଷ ହେଉଛି ମୟୂରଭଞ୍ଜର ଅର୍ଥନୀତି। କୃଷି ହିଁ ଏଠାକାର ସାଂସ୍କୃତିକ ଓ ସାମାଜିକ ଏକତାର ମୂଳ ଉପାଦାନ। ମୟୂରଭଞ୍ଜର ଜନସାଧାରଣ, ବିଶେଷ ଭାବରେ ଅନ୍ନଦାତାଙ୍କ ପାଖରେ ଆଧୁନିକ କୃଷି ଯନ୍ତ୍ରପାତି ପହଞ୍ଚାଇବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଶୁକ୍ରବାର ଦିନ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ଛଉପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଜିଲ୍ଲାସ୍ତରୀୟ ମେଳାର ଉଦ୍ଘାଟନୀ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଲୋକସଭା ଶ୍ରୀ ନବଚରଣ ମାଝୀ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ଏହି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ମାନ୍ୟବର ସାଂସଦ ଶ୍ରୀ ମାଝୀ ଚାଷୀମାନଙ୍କୁ ଆଧୁନିକ କୃଷି ଉପକରଣ ପ୍ରଦାନ କରିଛନ୍ତି। ବିଭିନ୍ନ ରକମର ଚାଷ କରୁଥିବା ଚାଷୀ ଓ ସଂସ୍ଥାମାନଙ୍କୁ ପୁରସ୍କୃତ କରିବା ସହ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୟୂରଭଞ୍ଜ ସମେତ ଓଡ଼ିଶାର ଚାଷ ଓ ଚାଷୀଙ୍କୁ ଅଧିକରୁ ଅଧିକ ସଶକ୍ତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ଓଡ଼ିଶାର ଚାଷୀମାନଙ୍କର ହିତ ପାଇଁ କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାରଙ୍କ ଧାନର ଏମ୍ଏସ୍ପି 2300 ଟଙ୍କା ଉପରେ ଅଧିକ ଟଙ୍କାର ଇନପୁଟ ସହାୟତା ରାଶି ତଥା ସମୁଦାୟ 3100 ଟଙ୍କା ପ୍ରଦାନର ଶୁଭାରମ୍ଭ ହୋଇଛି।
ବର୍ତ୍ତମାନ ଇନଚାର୍ଜ ସିଡ଼ିଓ ମୟୂରଭଞ୍ଜ। ଆମର ଏଇ କୃଷି ଯନ୍ତ୍ରପାତିର ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚାଷୀ ଭାଇମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଯନ୍ତ୍ରପାତିରେ ବିଭିନ୍ନ ପ୍ରକାର ସବସିଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି, ସେ ବିଷୟରେ ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇ କୃଷି ଯନ୍ତ୍ରପାତି ମେଳା କରାହେଉଛି, ଯାହାଦ୍ୱାରା କୃଷି ଭାଇ କୃଷିର କୃଷକମାନେ ବେନିଫିଟ୍ ହେଇପାରିବେ। ତାଦ୍ୱାରା ତାଙ୍କର ଆୟ ବୃଦ୍ଧି ହେଇପାରିବ ଏବଂ ତାଙ୍କ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଧନ୍ୟବାଦ।
କେତେ ଦିନ ଧରି ଚାଲିବ? କେତୋଟି ଷ୍ଟଲ୍ ଲାଗିଛି, କ'ଣ କହିବେ ତାକୁ?
ଷ୍ଟଲ୍ ଆମର ଅଛି, 30ଟି ଷ୍ଟଲ୍ ଅଛି। ଆଉ ଆମର ଅଫିସିଆଲ ଷ୍ଟଲ୍ ଅଛି ଛଅଟା। ଏଇଭଳିଆ 36ଟା ଷ୍ଟଲ୍ ଲାଗିଛି। ଆଉ ବିଭିନ୍ନ ଯନ୍ତ୍ରପାତି ଆମର ଏଠି ଆସିଛି ବିଭିନ୍ନ କମ୍ପାନୀର। ତା ସହିତ ଆପଣଙ୍କର ଏଠି ଆମେ 4 ଦିନ ପର୍ଯ୍ୟନ୍ତ ମେଳା ଚାଲିବ। 3, 4, 5, 6 ପର୍ଯ୍ୟନ୍ତ ଆମର ମେଳା ଚାଲିବ।
କେତେ ଦିନ ଚାଲିବ?
ମାନେ ଆମର 3 ତାରିଖରୁ 6 ତାରିଖ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।